ଏ ରିପୋ ରେଟ କଣ? ରିପୋ ରେଟ କଣ? ରିପୋ ରେଟ କମିଲେ କି ବଢ଼ିଲେ ଲୋକଙ୍କ ଉପରେ କେମିତି ପ୍ରଭାବ ପଡ଼େ, ସରଳରେ ବୁଝନ୍ତୁ। ସମସ୍ତେ ତ ଶୁଣିଥିବେ ରିପୋ ରେଟ। ଏ ରିପୋ ରେଟ ପ୍ରକୃତରେ କ'ଣ? ଏ ରିପୋ ରେଟ କମିଲେ କି ବଢ଼ିଲେ ଲୋକଙ୍କ ଉପରେ କେମିତି ପ୍ରଭାବ ପଡ଼େ, ସରଳରେ ବୁଝନ୍ତୁ। 5 ବର୍ଷରେ ପ୍ରଥମ ଥର ଖସିଲା ରେପୋ ରେଟ୍। RBI monetary policy ବୈଠକରେ ବଡ଼ ନିଷ୍ପତ୍ତି। ଏନେଇ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା। 5 ବର୍ଷ ପରେ ରେପୋ ରେଟ୍ 0.25% ହ୍ରାସ ହୋଇଛି। 6.5 ପ୍ରତିଶତରୁ 6.25 ପ୍ରତିଶତକୁ ଖସିଛି। ପୂର୍ବରୁ 2020 ମେ ମାସରେ ଆରବିଆଇ ରେପୋ ରେଟ୍ କମାଇଥିଲା। ସେବେଠୁ ପ୍ରାୟ 5 ବର୍ଷ ହେଲାଣି ରେପୋ ରେଟ୍ ହ୍ରାସ ପାଇନଥିଲା। ସେବେଠୁ ରେପୋ ରେଟ୍ ବଢ଼ି 2023 ଫେବୃଆରୀରୁ 6.5 ପ୍ରତିଶତରେ ସ୍ଥିର ରହିଗଲା। ଫେବୃଆରୀ 1ରେ ଆଗତ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆୟକରରେ ରିହାତି ଦେଇଥିଲେ। ଏବେ ରେପୋ ରେଟ୍ ହ୍ରାସ ମଧ୍ୟବିତ୍ତଙ୍କ ଲାଗି ବଡ଼ ଉପହାର ହେବ। ତେବେ କ'ଣ ଏହି ରେପୋ ରେଟ୍ ଓ ରିଜର୍ଭ ରେପୋ ରେଟ୍ ଏବଂ ଏହା ସାଧାରଣ ଲୋକଙ୍କୁ କିପରି ଆଶ୍ୱସ୍ତି ଦେଇଥାଏ, ଆସନ୍ତୁ ଜାଣିବା। ରେପୋ ରେଟ୍, reverse ରେପୋ ରେଟ୍ ଅର୍ଥ ସାଧାରଣ ଭାବେ ବୁଝାପଡ଼େ ନାହିଁ। ଏ ବାବଦରେ ସମସ୍ତଙ୍କୁ ବହୁତ କମ୍ ଜଣାଅଛି। ତେଣୁ ଯେଉଁମାନେ ଏ ବାବଦରେ ଜାଣିନାହାନ୍ତି, ସେମାନଙ୍କୁ ଟିକେ ସାଧାରଣ ଭାଷାରେ ଏହାର ଅର୍ଥ ବୁଝାଇ ଦେବାର ଆବଶ୍ୟକତା ଅଛି। ଜାଣିବା ରିଜର୍ଭ ବ୍ୟାଙ୍କର କାମ କ'ଣ, କ'ଣ ଏହି ରେପୋ ରେଟ୍ ଆଉ ରିଭର୍ସ ରେପୋ ରେଟ୍। ରିଜର୍ଭ ବ୍ୟାଙ୍କର କାମ କ'ଣ? ପ୍ରଥମେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଭାରତୀୟ ରିଜର୍ଭ ବ୍ୟାଙ୍କର କାମ କ'ଣ? ଯେମିତି ଆମ ଦେଶରେ ସାଂସଦ ନିର୍ବାଚିତ ହୁଅନ୍ତି ଆଉ ସେମାନଙ୍କ ମଧ୍ୟରୁ ଜଣେ ନେତା ହୁଅନ୍ତି ପ୍ରଧାନମନ୍ତ୍ରୀ, ସେହିଭଳି ରିଜର୍ଭ ବ୍ୟାଙ୍କ ଆମ ଦେଶର ବ୍ୟାଙ୍କମାନଙ୍କର ପ୍ରଧାନମନ୍ତ୍ରୀ। ଦେଶରେ ଯେଉଁ ସରକାରୀ କିମ୍ବା ବେସରକାରୀ ବ୍ୟାଙ୍କ ଚାଲିଥାଏ, ଏମାନଙ୍କ କାମ ଦେଖିବା ରିଜର୍ଭ ବ୍ୟାଙ୍କର କାମ। ରିଜର୍ଭ ବ୍ୟାଙ୍କ ଗୋଟିଏ ନୀତି ପ୍ରସ୍ତୁତ କରି ଏହି ସମସ୍ତ ବ୍ୟାଙ୍କକୁ ପ୍ରଦାନ କରିଥାଏ, ଯେଉଁ ଆଧାରରେ ବ୍ୟାଙ୍କ ଗୁଡ଼ିକ କାମ କରିଥାନ୍ତି। ରେପୋ ରେଟ୍ ଆଉ ରିଭର୍ସ ରେପୋ ରେଟ୍ କ'ଣ? ଏବେ ଆସିବା ଆଜିର ମୁଖ୍ୟ ପ୍ରଶ୍ନ ଉପରକୁ। ରେପୋ ରେଟ୍ ଆଉ ରିଭର୍ସ ରେପୋ ରେଟ୍ କ'ଣ? ରିଜର୍ଭ ବ୍ୟାଙ୍କର ଅନେକ କାମ ରହିଛି। ଏଥିରୁ ଗୋଟିଏ ପ୍ରମୁଖ କାମ ହେଉଛି ନୀତିଗତ ଦର ଉପରେ ନିଷ୍ପତ୍ତି ନେବା। ପୁଣି ଆଉ ଗୋଟିଏ ନୂଆ ଶବ୍ଦ ଆସିଲା ଯେ ଏହି ନୀତିଗତ ଦର କ'ଣ? ଏହାର ଅର୍ଥ ହେଉଛି ଯେଉଁ ଆଧାରରେ ରିଜର୍ଭ ବ୍ୟାଙ୍କ ସହ ଅନ୍ୟ ବ୍ୟାଙ୍କର ନେଣଦେଣ ହୋଇଥାଏ। ଏଇ ଯେମିତି ଆପଣ ଗୋଟିଏ ବ୍ୟାଙ୍କ ଖୋଲୁଛନ୍ତି, ନିଜର କାମ ଚଳାଇବା ପାଇଁ ଆପଣଙ୍କୁ ଋଣ ନେବାକୁ ପଡ଼ିବ। ଯଦି ଆପଣଙ୍କ କାମ ଭଲ ଚାଲୁଛି, ତେବେ ଆପଣ କେଉଁଠି ଟଙ୍କା ରଖିବାକୁ ଚାହିଁବେ? ଏହି ସମୟରେ ସାମ୍ନାକୁ ଆସେ ରିଜର୍ଭ ବ୍ୟାଙ୍କ। ବ୍ୟାଙ୍କ ଗୁଡ଼ିକ ଏହି ସମୟରେ ରିଜର୍ଭ ବ୍ୟାଙ୍କଠାରୁ ଋଣ ନେଇଥାନ୍ତି। ଏକ ସମୟ ଅବଧି ପାଇଁ ସେମାନେ ଏହି ଋଣ ନେଇଥାନ୍ତି। ଯେଉଁ ସୁଧ ଦେଇ ସେମାନେ ଏହି ଋଣ ନେଇଥାନ୍ତି, ତାକୁ ରେପୋ ରେଟ୍ କୁହାଯାଏ। ସେପଟେ ବ୍ୟାଙ୍କକୁ ଯେତେବେଳେ ରିଜର୍ଭ ବ୍ୟାଙ୍କରେ ରଖିବାକୁ ହୋଇଥାଏ, ସେତେବେଳେ ଯେଉଁ ସୁଧ ମିଳେ, ତାକୁ ରିଭର୍ସ ରେପୋ ରେଟ୍ କୁହାଯାଏ। ରେପୋ ରେଟ୍ ରିଜର୍ଭ ବ୍ୟାଙ୍କ ଅନ୍ୟ ବ୍ୟାଙ୍କକୁ କେତେ ସୁଧରେ ଋଣ ଦେଇଥାଏ। ରିଭର୍ସ ରେପୋ ରେଟ୍ ହେଉଛି ଯେତେବେଳେ ସେହି ବ୍ୟାଙ୍କ ରିଜର୍ଭ ବ୍ୟାଙ୍କରେ ଯେଉଁ ଟଙ୍କା ରଖିଥାଏ, ସେହି ବାବଦରେ ଯେତିକି ସୁଧ ପାଇଥାଏ। ରେପୋ ରେଟ୍ ବଢ଼ିଲେ କି କମିଲେ କ'ଣ ପ୍ରଭାବ ପଡ଼େ?
ଆପଣଙ୍କ ମନରେ ସାଧାରଣ ପ୍ରଶ୍ନ ଆସୁଥିବ ଯେ ରେପୋ ରେଟ୍ କମିଲେ କିମ୍ବା ବଢ଼ିଲେ କ'ଣ ପ୍ରଭାବ ପଡ଼ିଥାଏ? ବ୍ୟାଙ୍କ ଗୁଡ଼ିକ ଋଣ ନେବା ପାଇଁ ରିଜର୍ଭ ବ୍ୟାଙ୍କ ପାଖରେ ସରକାରୀ ବଣ୍ଡକୁ ବନ୍ଧକ ରଖିଥାନ୍ତି। ଯେଉଁ ସୁଧ ହାରରେ ଋଣ ମିଳିଥାଏ, ତାକୁ ରେପୋ ରେଟ୍ କୁହାଯାଏ। ଆପଣଙ୍କୁ ଫାଇଦା ସେତେବେଳେ ହେବ, ଯେତେବେଳେ ରିଜର୍ଭ ବ୍ୟାଙ୍କରୁ ଆପଣଙ୍କ ବ୍ୟାଙ୍କକୁ କମ୍ ସୁଧ ହାରରେ ଋଣ ମିଳିବ। ରେପୋ ରେଟ୍ ଯେତେ କମିବ, ଦେଶର ସାଧାରଣ ଜନତାକୁ ସେତିକି ଫାଇଦା ମିଳିବ। ରେପୋ ରେଟ୍ କମ୍ ରହିବା ଅର୍ଥ ବ୍ୟାଙ୍କ ଗୁଡ଼ିକ ପାଖରେ ଅଧିକ ଟଙ୍କା କ୍ୟାସ୍ ଆକାରରେ ଉପଲବ୍ଧ ରହିଛି। ତେଣୁ ବ୍ୟାଙ୍କ ଯଦି ମାଲାମାଲ ହୁଏ, ତେବେ ଲୋକଙ୍କ ଉପରେ ସେ କମ୍ ଚାପ ପ୍ରୟୋଗ କରିବ, ଋଣ ବି ଶସ୍ତା ହେବ। ଯଦି କମ୍ ସୁଧରେ ଆପଣଙ୍କୁ ଋଣ ମିଳିଲା, ତେବେ ଆପଣ ଋଣ ନେଇ କେବେ ଘର କରିବେ ତ ଆଉ କେତେବେଳେ ଗାଡ଼ି କିଣିବେ କିମ୍ବା ଅନ୍ୟ କୌଣସି କାମରେ ଏହାକୁ ବ୍ୟବହାର କରିବେ। ଟଙ୍କା ବଜାରରେ ବୁଲିବା ଦ୍ୱାରା ରୋଜଗାର ବୃଦ୍ଧି ହେବ। ଏହା ଥିଲା ଆମର ରେପୋ ରେଟ୍। ସମସ୍ତଙ୍କ ମନ ଭିତରେ ଏହି ପ୍ରଶ୍ନଟି ଘାରୁଥାଏ, ଆରେ ରେପୋ ରେଟ୍ କ'ଣ? ରେପୋ ରେଟ୍ ବଢ଼ିଲେ ଆମର କ'ଣ ପ୍ରଭାବ ପଡ଼େ? ଯଦି ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ କମେଇବ, ତାହେଲେ ରିଜର୍ଭ ବ୍ୟାଙ୍କ ପାଖରୁ ଯେଉଁ ବ୍ୟାଙ୍କମାନେ ଋଣ ଆଣୁଛନ୍ତି, ଆମ ବଜାରରେ ଯେତେ ସବୁ ବ୍ୟାଙ୍କ ଅଛନ୍ତି, ସବୁ ରିଜର୍ଭ ବ୍ୟାଙ୍କ ଠାରୁ ଋଣ ଆଣୁଛନ୍ତି। ତେଣୁ ତାଙ୍କୁ କମ୍ ସୁଧରେ ଋଣ ପାଇବେ ଆଉ ବ୍ୟାଙ୍କରେ କ୍ୟାସ୍ ବଢ଼ିବ ଆଉ ସେମାନେ ଲୋକଙ୍କ ଉପରେ କମ୍ ଚାପ ବି ପକାଇବେ। ଲୋକମାନେ କମ୍ ସୁଧରେ ଋଣ ନେଇ କିଏ ଗାଡ଼ି କିଣିବ, କିଏ ଘର ତୋଳିବ, ବିଭିନ୍ନ ପ୍ରକାର କାମରେ ଲଗାଇବେ। ଆଉ ଗୋଟେ କଥା, ଏ ରେପୋ ରେଟ୍ ଆଉ ରିଭର୍ସ ରେପୋ ରେଟ୍ କ'ଣ? ବ୍ୟାଙ୍କ ଯେଉଁ ଟଙ୍କା ରିଜର୍ଭ ବ୍ୟାଙ୍କ ପାଖରୁ ଆଣୁଛି, ଯେଉଁ ସୁଧ ଦେଉଛି, ତାକୁ ରେପୋ ରେଟ୍ କୁହାଯାଏ। ଆଉ ଏ ରିଭର୍ସ ରିପୋ ରେଟ୍ କ'ଣ? ରିଭର୍ସ ରିପୋ ରେଟ୍ ହେଉଛି ବ୍ୟାଙ୍କ ଯେଉଁ ଟଙ୍କା ରିଜର୍ଭ ବ୍ୟାଙ୍କରୁ ଋଣ ଆଣୁଛି, କିଛି ବ୍ୟାଙ୍କ ଅଛନ୍ତି ସବୁ ଟଙ୍କା କାମରେ ଲଗେଇ ପାରୁନାହାନ୍ତି, ବହୁତ କିଛି ଟଙ୍କା ବ୍ୟାଙ୍କରେ ଗଚ୍ଛିତ ହୋଇ ରହୁଛି। ବ୍ୟାଙ୍କ ଯେଉଁ ଟଙ୍କା ରିଜର୍ଭ ବ୍ୟାଙ୍କକୁ ଦିଏ ରଖିବାକୁ, ରିଜର୍ଭ ବ୍ୟାଙ୍କ ଯେଉଁ ରିଟର୍ଣ୍ଣ ସୁଧ ଦିଏ, ତାକୁ କୁହାଯାଏ ରିଭର୍ସ ରିପୋ ରେଟ୍। ଏହା ଥିଲା ଆମର ଆଜିର ଭିଡ଼ିଓ, ରିପୋ ରେଟ୍ କ'ଣ, ରିପୋ ରେଟ୍ କମିଲେ କ'ଣ ପ୍ରଭାବ ପଡ଼େ ବଜାର ଉପରେ, ଆଉ ରିଭର୍ସ ରିପୋ ରେଟ୍ କ'ଣ।